ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ପି ହାପି ୱାର୍ଲଡକୁ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କ'ଣ, ମୁଁ କାଲି ରାତିରେ ଟିକେ ମାର୍କେଟ ଯାଇଥିଲି, ସେଠି ତ ଏମିତି ଆଉ ସେ ଭିଡ଼ିଓଟା ଆଜି ଏଥିରେ ପକେଇଦେବି ଆଉ ଆପଣମାନଙ୍କୁ ଦେଖେଇବି। ସୋ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠୁ ମୁଁ କ'ଣ କରୁଛି ମୁଁ ଏବେ ଦେଖାଉଛି। ତ ଏବେ ହେଲାଣି ସକାଳ 7ଟା ଆଉ ମୁଁ ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲି। ଆଉ ମୁଁ ଏମିତିରେ ବହୁତ ଲେଟ୍ରେ ଉଠେ, କିନ୍ତୁ ଆଜି ଟିକେ ଦେହ ଭଲ ନଥିଲା ରାତିରେ, ତ ସେଥିପାଇଁ ଟିକେ ଜଲ୍ଦି ଉଠିଗଲି। ନହେଲେ ଏମିତିରେ ବାବା ଡାକିଲେ ମୁଁ ଉଠେ, 8ଟା 8:30 ଏମିତି ହେଇଯାଏ। ତ ଆଜି ଟିକେ ଜଲ୍ଦି ଉଠିଯାଇଛି ଆଉ ଗାଧେଇ ପଡ଼ିଛି। ତ ଏବେ ମୁଁ ମୋ ହେୟାରରେ ଗୋଟେ ବନ୍ ବନେଇଦେବି, କାହିଁକିନା ଦେଖୁଛନ୍ତି ତ କେତେ ଗରମ ଲାଗୁଛି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ମୁଁ କେବଳ ବନ୍ ବନେଇବି ହେୟାରରେ, ଆଉ ବାସ୍ କିଛି ନାହିଁ। ଆଉ କିଛି ଫେସ୍ରେ ବି ତ ଏମିତିରେ କିଛି ଲଗେଇବା ପାଇଁ ଇଚ୍ଛା ହେଉନି, ମାନେ ଯେତିକି ବି ଗରମ ଲାଗୁଛି। ତ ଜାଣିଥିବେ ଆପଣମାନେ ଯେମିତିକି ଏତେ ଗରମ ହେଉଛି। ଦେଖନ୍ତୁ, ମୋ ବନ୍ ବନେଇକି ପୁରା ରେଡ଼ି। ତ ଏ ଯେଉଁ ବେବି ହେୟାର୍ ଗୁଡ଼ା ଥାଏ ନା, ସେଇଟା ମାନେ ବହୁତ ପ୍ରୋବ୍ଲେମ୍ କରେ, ଆଗକୁ ପଳେଇ ଆସେ, ମୁହଁକୁ ପଳେଇ ଆସେ। ତ ତାକୁ ଅଟକେଇକି ଉପରେ ରଖିବା ପାଇଁ ମୁଁ ଗୋଟେ ହେୟାର୍ କ୍ଲିପ୍ ୟୁଜ୍ କରୁଛି। ତ ତାପରେ ମୁଁ ବାସ୍ ଏଲୋଭେରା ଜେଲ୍ ଲଗେଇବି ମୋ ଫେସ୍ରେ, ବାସ୍ ଆଉ କିଛି ବି ଲଗେଇବିନି, ଏଲୋଭେରା ଜେଲ୍ ହିଁ ଲଗେଇବି। ଜାଣିଥିବେ ତ ଏଲୋଭେରା ଜେଲ୍ କେତେ ଇଫେକ୍ଟିଭ୍, ସବୁଥିପାଇଁ ଆପଣ ୟୁଜ୍ କରିପାରିବେ। ଏମିତି ନର୍ମାଲି ହଉ, ନହେଲେ କିଛି ମେକଅପ୍ ବଗେରା ନେଲା ପୂର୍ବରୁ କି ଛଡ଼େଇଲା ପରେ, କେତେବେଳେ ବି ଆପଣ ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ଟା ସବୁଥିପାଇଁକି ଭଲ, ସ୍କିନ୍ ପାଇଁକି ତ ବହୁତ ଭଲ। ତ ଆପଣ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ମୋତେ ତ ଏବେ ଘରେ ଅଛି ନା, କିଛି ଲଗେଇବା ପାଇଁ ଇଚ୍ଛା ନାହିଁ, କୁଆଡ଼େ ଯିବାର ବି ନାହିଁ, ଭିଡ଼ିଓସ୍ ବନେଇବାର ନାହିଁ, ତ ସେଇଥିପାଇଁ ମୁଁ ଏମିତି ବାସ୍ ଲଗେଇ ଦେଉଛି ମୋର ଫେସ୍ରେ, ନେକ୍ରେ, ଆଉ ପୁରା ଫେସ୍ରେ ଆଉ ନେକ୍ରେ ସବୁଆଡ଼େ ମୁଁ ଲଗେଇ ଦେଉଛି। ଏଲୋଭେରା ଜେଲ୍ ତ ଇଫେକ୍ଟିଭ୍, କିଛି ପ୍ରୋବ୍ଲେମ୍ ବି ନାହିଁ, ତ ଆପଣ ବି ୟୁଜ୍ କରିପାରିବେ ସମସ୍ତେ। ତ ଏବେ ମୋର ହେଇଯିବ ଡନ୍ ଏଲୋଭେରା ଜେଲ୍ ଲଗେଇବା ଫେସ୍ରେ, ବାସ୍ ହେଇଗଲା। ଏବେ ମୁଁ ମୋର ଫେଭରେଟ୍ ଲିପ୍ ବାମ୍ ଲଗେଇବି। ଏଇଟା ମୋର ଫେଭରେଟ୍ ଲିପ୍ ବାମ୍, ଆଉ ଏଇଟା ମୋ ଓଠରେ ଆପ୍ଲାଏ କରିଦେବି। ମୋ ମମି ସେପଟେ ଗୋଟେ କିଛି କରୁଛି, ଜାଣିଲେ ସେ ଯଦି ଜାଣିବ ମୁଁ ଭିଡ଼ିଓ କରୁଛି, ରାଗିବ ମୋ ଉପରେ ବହୁତ, କହିବ ମୋତେ କାହିଁ କ'ଣ ପାଇଁ ଆଣୁଥିଲୁ। ତ ଦେଖନ୍ତୁ ଏବେ ହେଇଗଲା, ମୁଁ ପୁରାପୁରି ଡନ୍ ହେଇଗଲି। ତ ଚାଲନ୍ତୁ, ତ ଏଇଟା ଗୋଟେ ୱେଟ୍ ଲସ୍ ଡ୍ରିଙ୍କ ମୁଁ ତିଆରି କରୁଛି। ଫାର୍ଷ୍ଟ ତ ମୁଁ କିଛି ପାଣି ନେବି, ଆଉ ପାଣିରେ ବାସ୍ କିଛି ଅଳ୍ପ କିଛି ଅଦ୍ରକ ଆଉ ହଳଦୀ ଗୁଣ୍ଡ ପକାଇବି। ତାପରେ ଆଉ କିଛି ଗ୍ରୀନ୍ ଟି ମିଶାଇକି ଆକୁ ପୁରା ଭଲସେ ଫୁଟେଇବି। ତାପରେ ମୁଁ ଆକୁ ସକାଳେ ମର୍ଣ୍ଣିଂରେ ମର୍ଣ୍ଣିଂ ଡ୍ରିଙ୍କ ଭାବରେ ପିଉଛି। ଏଇଟା ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି, ଜଣେ ଦିଦି ବନଉଥିଲେ, ଏଇଠୁ ୟୁଟ୍ୟୁବରୁ ହିଁ ମୁଁ ଦେଖିଥିଲି ଏଇଟା। ଆଉ ଏଇଟା ମୋର ଏବେ ପୁରା ଭଲସେ ଫୁଟିଯିବ, ତାପରେ ମୁଁ ଏଇଟାକୁ ପିଇବି। କିଛି ନାହିଁ, ବାସ୍ ଏମିତି ନର୍ମାଲି ସକାଳୁ ଗରମ ପାଣି ପିଇଲେ ବି ଭଲ, କିନ୍ତୁ ଗରମ ପାଣି କ'ଣ ପାଇଁ ପିଇବା, ଆଉ ଏମିତି ପିଇଦେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। ମୋ ପାଖରେ ଗ୍ରୀନ୍ ଟି ଅଛି ତ, ଆଉ ଅଦ୍ରକ ତ ଘରେ ମିଳିଯିବ, ପାଣି ବି ଘରେ ମିଳିଯିବ, ହଳଦୀ ତ ଘରେ ମିଳିଯିବ, ତ ଆରାମସେ ଏମିତି ପିଇଦେବା। ଦେଖିବା, ମୁଁ ଏବେ 3-4 ଦିନ ହେବ ଏଇଟା ଷ୍ଟାର୍ଟ କରିଛି ପିଇବା, ତ ଦେଖିବା କ'ଣ ହେଉଛି, ଏଥିରେ ଇଫେକ୍ଟ କେତେ କ'ଣ ଦେଉଛି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଏବେ ମୁଁ ଏଇଟା ପିଉଛି ଟିକେ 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 କରିକି, ଯେହେତୁ ଗରମ ଅଛି ତ ଏତେ ଜଲ୍ଦି ବି ପିଇ ହେବନି ନା, ସେଥିପାଇଁ ଟିକେ ଟିକେ କରିକି ପିଉଛି। ଆଉ ତା ଭିତରେ ମୁଁ ଫୋନ୍ ବି ଟିକେ ଦେଖିଦେଉଛି ଆପଣମାନଙ୍କ ପାଇଁ ଭିଡ଼ିଓ କ'ଣ କେମିତି ଏଡ଼ିଟିଂ କରିବି। ଯେହେତୁ ଏବେ ଶିଖୁଛି ତ ସବୁ କିଛି ମୋତେ ୟୁଟ୍ୟୁବରୁ ଗୁଗଲରୁ ଦେଖିକି କରିବା ପାଇଁ ପଡ଼ୁଛି, କାହିଁକିନା ମୁଁ ତ ବେଶୀ କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ। ତ ଷ୍ଟାର୍ଟ ହିଁ କରିଛି, ବାସ୍ ସମସ୍ତଙ୍କର ହେଲ୍ପ ମୋତେ ଦରକାର। ତ ଯେହେତୁ ଗୋଡ଼ ବି ମୋର ଅପରେସନ୍ ହେଇଛି, ତ ସେଇଥିପାଇଁ କି ମୋତେ ଡକ୍ଟର କହିଛନ୍ତି ଟିକେ ସାଇକେଲ ଚଲେଇବା ପାଇଁକି। ମୁଁ ଟିକେ ସାଇକେଲ ଚଲେଇ ଦେଉଛି ଏମିତି ବେଳେବେଳେ, କେବେ କେବେ, ଏମିତି ନାହିଁ କି ସବୁବେଳେ ଚଲେଇ ହେଉନି, କେବେ କେବେ ଚଲେଇ ଦେଉଛି। ବାସ୍ ଦେଖନ୍ତୁ, ଏବେ ବାବୁ ଚଲେଇବ ଆଉ ସେ କହିବ ମୋର ବି ଭିଡ଼ିଓ କର, କାହିଁକିନା ତୁ ଭିଡ଼ିଓ କରୁଛୁ ମୋର ବି କର। ତ ମୁଁ ବି ତା'ର ଟିକେ ଭିଡ଼ିଓ କରିଦେଲି, ସେ ସାଇକେଲ ଚଲାଉଥିଲା। ତ ଦେଖନ୍ତୁ ସେ ମୋଠୁ କେତେ ଭଲସେ ଚଲେଇ ପାରୁଛି, ମୋତେ ବିଲକୁଲ ବି ସାଇକେଲ ଚଲେଇ ହିଁ ଆସୁନି। ମତଲବ ଆସୁନି ମତଲବ କ'ଣ, ଆଉ ଏବେ ଯେହେତୁ ଗୋଡ଼ ଭାଙ୍ଗିଛି, ଆଗରୁ ତ ମୁଁ ସ୍କୁଟି ବି ଚଲାଉଥିଲି, ବାଇକ୍ ବି ଚଲାଉଥିଲି, ତ ଏବେ ଯେହେତୁ ଗୋଡ଼ ଭାଙ୍ଗିଛି ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଡର ବି ଲାଗୁଛି କାଳେ କିଛି ପ୍ରୋବ୍ଲେମ୍ ହେଇଯିବ। ଏବେ 6 ମନ୍ଥ ହେବ ଆକ୍ସିଡେଣ୍ଟ ମୋର, ତ ସେଥିପାଇଁ ଟିକେ ଡର ଲାଗୁଛି ଆଉ ଟିକେ ଡରି ଡରିକି ବି ଚଲେଇବା ପାଇଁକି ପଡ଼ୁଛି। ତ ଦେଖନ୍ତୁ, ସିଏ କେତେ ବେଟର୍ ଚଲାଉଛି ମୋଠୁ ଏବେ ପାଇଁ। ତ ଏବେ ଚାଲିଲି ମୁଁ ମାର୍କେଟ, ଆଉ ମାର୍କେଟରେ ପହଞ୍ଚି ବି ସାରିଲିଣି। ଆସିଲା ବେଳେ ଭିଡ଼ିଓ କରିପାରିଲିନି ମୁଁ। ଆଉ ଏବେ ପହଞ୍ଚି ସାରିଲିଣି। ସାବିତ୍ରୀ ବ୍ରତ ନା, ତ ସେଇଥିପାଇଁ କି ମମି ପାଇଁକି କିଛି ପାଉଁଜି ଫାଉଜି ଏମିତି ଦେଖା ଦେଖି କରୁଛି ମୁଁ। ସାବିତ୍ରୀ ବ୍ରତ ଥିଲା ନା, ତ ସେଇଥିପାଇଁ କି ମମି ପାଇଁ ମୁଁ ଗୋଟେ ପାଉଁଜି ଦେଖୁଛି ଆଉ ଚୁଡ଼ି ଏମିତି କିଛି ନେଇ ଆସିଲି। ମୋ ପାଇଁ ବାସ୍ କିଛି ଆଣିନି, ମୋତେ କିଛି ଇଚ୍ଛା ହିଁ ନାହିଁ, କାହିଁକିନା ଯେହେତୁ ଆକ୍ସିଡେଣ୍ଟ ହେଇଛି, ସେଇଟା ଗୋଟେ ମୋ ଲାଇଫ୍ର ସବୁଠୁ ବଡ଼ କହିବାକୁ ଗଲେ, ତ ସେଇଥିପାଇଁ ମୋତେ କିଛି ଭଲ ଲାଗୁନି। ରଜ ବି ଆସୁଛି ଆଗକୁ, ଆପଣମାନେ ଜାଣିଥିବେ। ତ ମାଛ କଟା ହେଉଛି ଏଇଠି ଆଉ ମାଛ ନେଇକି ଯିବୁ ଆମେ ଘରକୁ। ଦେଖନ୍ତୁ, ସେ କାଟିକି ଦେଇଦେଲେ, ବାସ୍ ଆମେ ନେଇକି ପଳେଇବୁ ଘରକୁ। ରାତି ବି ହେଇଗଲାଣି ଟିକେ, 8ଟା ହେଇଗଲାଣି, ତ ଜଲ୍ଦି ଆମକୁ ଘରକୁ ଯିବାକୁ ପଡ଼ିବ। ତ କିଛି ନାହିଁ, ବାସ୍ ଦେଖନ୍ତୁ, ଏଇଟା ଗୋଟେ ଚାଉମିନ, ମତଲବ ଫାଷ୍ଟ ଫୁଡ଼୍ ଛୋଟ, କିନ୍ତୁ ବହୁତ ଭିଡ଼। ଏ ବହୁତ ମାନେ ଟେଷ୍ଟି ବନାନ୍ତି, ତ ସେଥିପାଇଁ ଏତେ ଭିଡ଼। ଘରକୁ ନେଇ ଆସିଲୁ ଆମେ, ତ ଘରେ ଖାଇବି ମୁଁ। ସେଠି ଆଉ ଖାଇ ହେଲାନି, ଏତେ ଭିଡ଼ ଥିଲା ଆଉ ଲେଟ୍ ବି ହେଲାଣି।
ତୁ ପୂଜା କରିବାକୁ ଯିବୁନି?
ଆସେନି।
इधर उधर।
ସେ ଭାତ ଡାଲି ଭଜା କରିକି ଆଇନି। ହଁ, ତାଙ୍କର କଣ କାମ ଅଛି?
ଏଇଟା ଖାଇନି।
ତମେ ଯାଉଛ?
ହଁ, ମୁଁ ବି ଯାଉଛି।
ବାବୁ, ବାବୁ, ଫୋନ କୋଉଠି ରଖିଲୁ?
ଖଟ ଉପରେ।
ବାବୁ, ପୂଜା ହେଇନି ସିଏ।
ଦେଖନ୍ତୁ, ଆମ ଗାଁ ମନ୍ଦିର ସେଇଠି ଦିଶୁଛି ଆଉ ସେଇଠି ସାବିତ୍ରୀ ବ୍ରତ ପୂଜା ହେଉଛି, ସମସ୍ତେ ପୂଜା କରୁଛନ୍ତି। ତ ଦେଖନ୍ତୁ କେତେ ଲୋକ ଏଇଠି ବସିଛନ୍ତି। ଏମାନେ ନା ମୋତେ ଆଗରେ ଛାଡ଼ିକି ପଳେଇ ଆସିଲେ, ଯେହେତୁ ମୁଁ ଆସିପାରୁନି, ତ ଧୀରେ ଧୀରେ ଆସୁଛି ସେଇଥିପାଇଁ।
ଏଇ ଲିକି, ତମ ଦିଟା ସାବିତ୍ରୀ, ତମର ସବୁ ସାବିତ୍ରୀ ସାବିତ୍ରୀ।
ଆଣ୍ଟି, ମମି ସମସ୍ତେ ଏଇଠି ବସିକି ଖାଉଛନ୍ତି। ତ ସେ ଆଣ୍ଟି ଭାବିଲେ କି ମୁଁ ତାଙ୍କର ଫଟୋ ଉଠାଉଛି। ସେ କହିଲେ, ଫଟୋ ଉଠେଇ ସାରିଲଣି, ଦେଖି ଦେଖି କେମିତି ହେଇଛି। ମୁଁ କହିଲି କି ନାଇଁ, ମୁଁ ଭିଡ଼ିଓ କରୁଛି। ତ ମୁଁ ବି ଆଣ୍ଟିଙ୍କି କହିବି କି ଆଣ୍ଟି, ଚାଲ ଟିକେ ମେକଅପ୍ ହେଇକି ଭିଡ଼ିଓ କରିବା, ଫଟୋ ଉଠେଇବା। ସେ ହଁ କହିଦେଲେ।
ଆପଣମାନେ ଭାବୁଥିବେ ମୋତେ ମେକଅପ୍ରେ କାଇଁ ଅଛି। ଆକ୍ଚୁଆଲି ଆଜି ସାବିତ୍ରୀ ନା, ତ ଆଣ୍ଟି ଫଟୋ ଉଠାଉଥିଲେ, ମୁଁ ଟିକେ ତାଙ୍କ ସାଙ୍ଗରେ ମିଶିକି ମେକଅପ୍ ହେଇଗଲି ଆଉ ଫଟୋ କିଛି ଭିଡ଼ିଓ ହେଇଗଲା ଇନଷ୍ଟାଗ୍ରାମରେ। ହାଇ କରିଦେ, ହାଇ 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 ହାଇ। ତୁ ଟିକେ 1 2 ଗାଇଲୁ। 1 କହିଦେଲୁ, ସମସ୍ତେ ଦେଖିବେ ସମସ୍ତେ। 2 2 2 3, direct 2 ନାଇଁ, 4। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିହାତି ଦବେଇବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।